ଦିନ କେଇଟା ପରେ ପୁଅ ବାହାଘର କରିଥାନ୍ତେ। ଦୁଆରେ ଲେଖା ହୋଇଥାନ୍ତା ବାହାଚିତା। ହସ ଖୁସିରେ ଫାଟି ପଡ଼ିଥାନ୍ତା ଘର। କିନ୍ତୁ ଆଉ କିଛି ହେବନି। ସବୁ ସରିଗଲା ଏଇଠି। ପୁଅ ଅଙ୍କୁର ଆଉ ନାହାନ୍ତି। ସେ ହସ ହସ ମୁହଁ ମନେ ପଡ଼ିଲେ କୋହ ସମ୍ଭାଳି ପାରୁନାହାନ୍ତି ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନ। ବାହାଘର ପାଖେଇ ଆସୁଛି, ଆଉ ଏଇଥିପାଇଁ କୌଣସି କାମରେ କଟକ ଯାଇ ଫେରୁଥିଲେ ଅଙ୍କୁର ଆଉ ତାଙ୍କ ସାଙ୍ଗମାନେ। ଦାମୀ କାରରେ ବସି ଫେରୁଥିବା ବେଳେ ହଠାତ୍ ଏମିତି ହେଲା ଦୁର୍ଘଟଣା। ଆଉ ଏବେ ଖାଲି ଶୂନ୍ୟତା ହିଁ ଶୂନ୍ୟତା। ସବୁ ସରିଯାଇଛି। ଅଙ୍କୁର ଆଉ ଉଠିବନି ଏକଥା ଜାଣିବା ପରେ ସ୍ଥାଣୁ ପାଲଟି ଯାଇଛନ୍ତି ଅମର। ବ୍ୟୁରୋ ରିପୋର୍ଟ, ଓଟିଭି।